ଏବେ ଦେଖ, ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା। ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଯଦି କେବେ ପ୍ରଶ୍ନ ଆସେ ଯେ 3/10 ଓ 7/10 ମଧ୍ୟରେ କେତୋଟି ପରିମେୟ ସଂଖ୍ୟା ଅଛି, ଉତ୍ତର କଣ ହେବ? ମଧ୍ୟରେ କେତୋଟି ପରିମେୟ ସଂଖ୍ୟା ଅଛି? କେତୋଟି ପରିମେୟ ସଂଖ୍ୟା ଅଛି? ଜଣେ ଉତ୍ତରରେ କଣ କହିପାରେ ଯେ 3/10 ରୁ ବଡ 4/10, 4/10 ବଡ, 4/10 ରୁ 5/10 ବଡ, 5/10 ରୁ 6/10 ବଡ, 6/10 ରୁ 7/10 ବଡ। ତେଣୁକରି ଆମେ କହିପାରିବା 3/10 ଓ 7/10 ମଧ୍ୟରେ ଏଇ ତିନୋଟି ପରିମେୟ ସଂଖ୍ୟା ରହିଛି। ତାହେଲେ ଏଇଟା କଣ ହେଇଯିବ? ଭୁଲ ହେଇଯିବ। କାହିଁକି? କାରଣ ଦେଖ, 3/10 ଆଉ 4/10 ମଧ୍ୟରେ ବି ଅନେକ ଗୁଡ଼ିଏ ପରିମେୟ ସଂଖ୍ୟା ଅଛି। କେମିତି? ଆମେ 3/10କୁ ଲେଖିପାରିବା 30/100, ଲେଖିପାରିବା ନା ନାହିଁ? କାରଣ ଲବରେ 10 ଗୁଣିବା, ହରରେ ବି 10 ଗୁଣିବା, 30/100 ହେଇଯିବ। ସେହିପରି ଭାବେ 4/10କୁ ଲେଖିପାରିବା 40/100। ଲେଖିପାରିବା ନା ଲେଖିପାରିବାନି? ଲେଖିପାରିବା। ତାହେଲେ ମତେ ବର୍ତ୍ତମାନ କୁହ, 30 ଆଉ 100, 30 ଆଉ 40 ଭିତରେ କଣ ହେଇପାରିବ? ନା 31/100 ହେଇପାରିବ, ନା 32/100 ହେଇପାରିବ? ହେଇପାରିବ ନା ହେଇପାରିବନି? ପୁଣି ସେମିତି ଡଟ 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 ହେଇ ହେଇ 39/100 ପର୍ଯ୍ୟନ୍ତ କେତୋଟି ପରିମେୟ ସଂଖ୍ୟା ହେଇପାରିବ? ସେହିପରି ମୁଁ କହିପାରିବି, 3/10କୁ ଲେଖିପାରିବି 300/1000। 4/10କୁ ମଧ୍ୟ ଲେଖିପାରିବି କେତେ? 400/1000। ତାହେଲେ ବର୍ତ୍ତମାନ ତମେ କୁହ, 300/1000 ଏବଂ 400/1000 ଭିତରେ କେତୋଟି ପରିମେୟ ସଂଖ୍ୟା ହେଇପାରିବ? ହେଇପାରିବ ଗୋଟେ 301/1000, ସେହିପରି 302/1000, ସେହିପରି ଯାଇ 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 300 କେତେ ହେଇପାରିବ? 399/1000 ହେଇପାରିବ। ପରିମେୟ ସଂଖ୍ୟା ହେଇପାରିବ ନା ହେଇପାରିବନି? ସେହିପରି ତମେ 3/10କୁ ଲେଖିପାରିବ, କଣ ଲେଖିପାରିବ ଯେ 3000/10,000 ଲେଖିପାରିବ। ଏହିପରି ଭାବେ ଆମେ କହିଲେ ଯେ 3/10 ଓ 7/10 ମଧ୍ୟରେ ଅସଂଖ୍ୟ ପରିମେୟ ସଂଖ୍ୟା ଅଛି। କେତୋଟି ପରିମେୟ ସଂଖ୍ୟା ଅଛି? ଅସଂଖ୍ୟ ପରିମେୟ ସଂଖ୍ୟା ଅଛି। ଏବେ ବର୍ତ୍ତମାନ ତମେ କୁହ, କେମିତି ଜାଣିଲ? ମନେକର ଆମେ 3 ଲେଖିଦେଲେ 30, 3 ଲେଖିଦେଲେ 300/100 ଲେଖିଦେଲେ। ସେହିପରି 4 ଲେଖିଦେଲେ 400/100 ଲେଖିଦେଲେ। ତାହେଲେ ଆଦେହରୁ 300 ବାଇ 100ରୁ ବଡ କିଏ? ନା 301/100। ତାଠୁ ବଡ କିଏ? ନା 302/100। ଏମିତି ଯାଇ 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 ସବୁଠୁ ବଡ କିଏ ହବ? 399/100 ହବ। ହବ ନା ହବନି? ଏସବୁ 400 100 ହଜାର ଭିତରେ, 100 କହିଦେଲି, ହଜାର ଭିତରେ ରହିବେ ନା ରହିବେନି? ହଜାର ଭିତରେ ରହିବେ। ସେହିପରି ଭାବେ ତମେ କହିବାକୁ ଗଲେ ଯଦି ତିନି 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 300କୁ ତମେ ଲେଖିଦବ ଏଇନା 3000 ବା ୟାକୁ ଲେଖିଦବ 10,000, ସେହିପରି ଭଗ୍ନାଂଶ ହେଇପାରିବ। ସେମିତି 3 ଲକ୍ଷ ଲେଖିଲେ ସେହିପରି ଭଗ୍ନାଂଶ ହେଇପାରିବ। 3 କୋଟି ଲେଖିଲେ ସେହିପରି ଭଗ୍ନାଂଶ ହେଇପାରିବ। ତେଣୁକରି ଆମେ କହିପାରିବା ଯେ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଅସଂଖ୍ୟ ପରିମେୟ ସଂଖ୍ୟା ଅଛି, ଅସଂଖ୍ୟ ପରିମେୟ ସଂଖ୍ୟା ଅଛି। ଧର ସପୋଜ ମୁଁ ଏଇନା କହିଲି 1.2, 1.2, ଆଉ ଗୋଟେ କହିଲି 1.3, 1.4, 1.5, 1.6। ଏବାର କାହା କାହା ଭିତରେ ଅଛି? 1 ଆଉ 2 ଭିତରେ ସଂଖ୍ୟା ଗୁଡ଼ା ଅଛନ୍ତି। ତାହେଲେ ତମେ କହିବ ଆହୁରି ସଂଖ୍ୟା କାହିଁ? ନା, କାରଣ 1 ଆଉ 1.2 ମଧ୍ୟରେ ମଧ୍ୟ ସଂଖ୍ୟା ଅଛି। କେମିତି ଦେଖ, ଧର ସପୋଜ 1.6, ତାପରେ 1.7, ଏକ ଦଶମିକ ସେଇଭଳି ଭାବେ 1.9, ତାପରେ କଣ ଆସିବ ତମର? ତାପରେ 2 ଯାଉଛି। ସେମିତି 1.7 ଆଉ 1.8 ଭିତରେ ମଧ୍ୟ କେତେ ସଂଖ୍ୟା ହେଇପାରିବ? କେମିତି ନା 1.71, 1.72, 1.73, 1.74 ଏ ସଂଖ୍ୟା ହେଇପାରିବ। ସେହିପରି ଭାବେ ତମେ କହିବାକୁ ଗଲେ 1.71, 1.72 ଭିତରେ ସଂଖ୍ୟା ହେଇପାରିବ। କେମିତି ନା 1.711, 1.712, 1.713, 1.714। ସେହିପରି ଭାବେ ଦେଖିବାକୁ ଗଲେ 1.711 ଆଉ 1.712 ମଧ୍ୟରେ ମଧ୍ୟ ସଂଖ୍ୟା ହେଇପାରିବ। ହେଇପାରିବ ନା ହେଇପାରିବନି? ଏବେ ବୁଝିଗଲ ଭଲ ଭାବରେ? ତାହେଲେ ଆମେ କଣ କହିପାରିବା ଯେ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଅସଂଖ୍ୟ ପରିମେୟ ସଂଖ୍ୟା ହୋଇପାରିବ। ଏବେ ଜାଣିଗଲ? ଏବେ ଦେଖ, ଭଲ ଭାବେ ଦେଖ।
ଆମେ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା କିପରି? ମନେକର ତମକୁ ଦେଇଛି 3/10, 7/10 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତମେ କଣ କରିବ? ଆଉ କରିଦେଲ, 3/10କୁ ଲେଖିଦେଲ 30 ବିଭକ୍ତକ 100, 7/10କୁ ଲେଖିଦେଲ 70 ବିଭକ୍ତକ 100। ତାହେଲେ ଆ ଭିତରେ ପରିମେୟ ସଂଖ୍ୟା ବାହାର କର। ଦେ 30/100 ଥିଲା, ତାଠାରୁ ବଡ କିଏ ନା 31/100, 32/100, 33/100, ଏମିତି ଯାଇ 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 70ରୁ ସାନ କିଏ? 69, 69/100 ପର୍ଯ୍ୟନ୍ତ ଆମେ କେତୋଟି ସଂଖ୍ୟା ପାଇପାରିବା ନା ନାଇଁ? ତେଣୁକରି ଏଇପରି ଭାବେ ଆମେ ମଧ୍ୟ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବା। ଇଏ ହଉଛି ତମର କଣ? ପ୍ରଥମ ମେଥଡ, ପ୍ରଥମ ମେଥଡ ବା ପ୍ରଥମ ପ୍ରଣାଳୀ, ପ୍ରଥମ ପ୍ରଣାଳୀ। ଆଉ ଏକ ପ୍ରଣାଳୀ କଣ? ଆଉ ଏକ ପ୍ରଣାଳୀ ଶିଖିବା। ମନେକର ଦୁଇଟି ପରିମେୟ ସଂଖ୍ୟା ହେଲେ ଏ ଆଉ ବି, ଏ ଆଉ ବି ଦୁଇଟି ପରିମେୟ ସଂଖ୍ୟା, ଏ ଗୋଟେ ପରିମେୟ ସଂଖ୍ୟା ଆଉ ଗୋଟେ ପରିମେୟ ସଂଖ୍ୟା ବି। ତାହେଲେ ଏ ଆଉ ବି ଭିତରେ କୋଉ ପରିମେୟ ସଂଖ୍ୟାଟା ଆସିବ? ଦେଖ, ଏ ଆଉ ବି ଭିତରେ ଯୋଉ ପରିମେୟ ସଂଖ୍ୟା ଆସିବ ସେଟା ହବ a plus b by 2। ଏଇ ପରିମେୟ ସଂଖ୍ୟାଟା ଏ ଆଉ ବି ମଧ୍ୟବର୍ତ୍ତୀ ଆସିବ। ଯେମିତିକି ଉଦାହରଣ ନେଲେ ତମେ ଜାଣିପାରିବ, 2 ଆଉ 3 ଭିତରେ ପରିମେୟ ସଂଖ୍ୟା କେତେ ହେଇପାରିବ? ଯେ 2 ଆଉ 3 ଭିତରେ ଯୋଉ ପରିମେୟ ସଂଖ୍ୟାଟା ଆସିବ ସେଟା ଆସିବ 2.5 ଆସିପାରିବ, 2.1 ଆସିପାରିବ, 2.3 ଆସିପାରିବ। ଏସବୁ ପରିମେୟ ସଂଖ୍ୟା କାହା କାହା ଭିତରେ ଆସିବେ? 2 ଆଉ 3 ଭିତରେ ଆସିପାରିବେ ନା ଆସିପାରିବେନି? ଆସିପାରିବେ। ତାହେଲେ ଏବେ ଆମେ କଣ କହିବା? ଦେଖ, ଆମେ କଣ କରିବା ଯେ ଦୁଇଟି ପରିମେୟ ସଂଖ୍ୟା ଯଦି ଏ ଆଉ ବି ଦେଇଥାଏ, ତାହେଲେ ଏଇ ଦୁଇଟି ପରିମେୟ ସଂଖ୍ୟାକୁ ମିଶାଇ ତା ଦେହରେ 2 ହରିଲେ ତାର ମଧ୍ୟବର୍ତ୍ତୀ ସଂଖ୍ୟାଟା ବାହାରିଯିବ। ଯେମିତିକି ଆମର ଏଠି ବାହାରିଲା a plus b by 2। ସେମିତି ଏଠି ଏ ଅଛି, ଏଠି ବି ଅଛି, ଇଏ ଗୋଟେ ପରିମେୟ ସଂଖ୍ୟା ହେଇଗଲା। ଏ ଦୁଇଟି ସଂଖ୍ୟାକୁ ପୁଣି ମିଶାଇ 2ରେ ହରିଲେ ଏ ମଧ୍ୟବର୍ତ୍ତୀ ସଂଖ୍ୟା ବାହାରିଯିବ। ପୁଣି ଏ ଦୁଇଟି ସଂଖ୍ୟାକୁ ମିଶାଇ 2ରେ ହରିଲେ ଇଏ ମଧ୍ୟବର୍ତ୍ତୀ ସଂଖ୍ୟା ବାହାରିଯିବ ନା ନାଇଁ? ଏବେ ଇଏ ଗୋଟେ ସଂଖ୍ୟା ବାହାରିଗଲା ମନେକର ଏକ୍ସ, ଇଏ ମଧ୍ୟ ବାହାରିଗଲା ୱାଇ ବାହାରିଗଲା। ତାହେଲେ ଆମେ ଏକ୍ସ ଆଉ ଏଠି ଏ ଅଛି, ଏକ୍ସ ଆଉ ଏ କୁ ପୁଣି ମିଶାଇ 2ରେ ହରିଲେ ଆଉ ମଧ୍ୟବର୍ତ୍ତୀ ସଂଖ୍ୟା ବାହାରିବ। ଆକୁ ଆକୁ ମିଶାଇ ଏ ସଂଖ୍ୟା ଆଉ ଏଇ ସଂଖ୍ୟାଟା ମିଶାଇ ପୁଣି ସେଇଭଳି ତମେ ବାହାର କରିପାରିବ ନା ବାହାର କରିପାରିବନି? ଏବେ ଆମେ କୋଶ୍ଚିନ୍କୁ ଯିବା। ଦେଖ କେମିତି ଆମେ କୋଶ୍ଚିନ୍ କରିବା। ଏବେ ଦେଖ, କହିଛି 3/5 ଓ 3/4 ମଧ୍ୟରେ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ଏବେ ଦେଖ, ଇଏ ଆମର ଅଛି 3/5, ଆଉ ଗୋଟେ ଅଛି ଆମର 3/4। ଆମେ ପ୍ରଥମେ ଏ ହରକୁ ସମାନ କରିବା। ହରକୁ ଦେଖ, ଇଏ 3/5 ଅଛି, ଆ ଦେହରେ ଆମେ ଯଦି 4 ଗୁଣିଦବା ତାହେଲେ କଣ ହେଇଯିବ? 4 ହରରେ ଗୁଣିବା, 4 ଲବରେ ଗୁଣିବା, ଏଇ ଯୋଉ 4 3 12, ଏଇ ଯୋଉ 4 ପଞ୍ଚା 20, 20 ହେଇଯିବ। ଆକୁ ଯଦି ଆମେ ପୁଣି ସେଇ ହିସାବରେ କଣ କରିବା ଯେ ସେ ସମହର ବିଶିଷ୍ଟ କରିବା, ଏଟା ଗୁଣିଦବା 5, ଏଟା ଗୁଣିଦବା 5, ତାହେଲେ ହେଇଯିବ 5 ଚଉକ 20, ଇଏ ହେଇଯିବ 5 3 15। ତାହେଲେ କଣ ହେଇପାରିବ? ଦୁଇଟି ଭଗ୍ନାଂଶ ହେଇଗଲା। ତାହେଲେ 12 ଆଉ 15 ଭିତରେ ତିନିଟା ଭଗ୍ନାଂଶ ଆମେ କରିଦବା। 12/20 ମନେକର ହେଇଗଲା, ଆଉ ଗୋଟା ହେଇଗଲା କଣ 13/20, ଆଉ ଗୋଟା ହେଇଗଲା 14/20, ଆଉ ଗୋଟା ହେଇଗଲା 15/20। କହିଛି 12/20ଟା ହଉଛି କଣ ଆମର 3/5। ଏ 3/5 ଯାହା 12/20 ସେଇଆ। ଏ 3/4 ଜାଗାରେ ଆମେ ଲେଖିଦବା 3 ବାଇ, ଏଟା ହଉଛି 3/4। ତା ଭିତରେ ଦୁଇଟି ଭଗ୍ନାଂଶ ପାଇଲେ ଆମେ। ସେହିପରି ଭାବେ ଆମକୁ କହିଛି 10ଟି ଭଗ୍ନାଂଶ ବାହାର କରିବାର ଅଛି। ତ 10ଟି ଭଗ୍ନାଂଶ ଆମେ କଣ କେମିତି ବାହାର କରିବା? ଦେଖ, ଆମେ କଣ କରିବା, ପ୍ରଥମେ 3/5 ଅଛି, ଆ ଦେହରେ ଆମେ କଣ ଗୁଣିଦବା କେତେ? 40 40 ଗୁଣିଦବା। ଗୁଣିଦେଲେ ହେଇଯିବ 40 ତିରି କେତେ ହେଇଯିବ? 120। ଏଇଟା ହେଇଯିବ 200। କେତେ ହେଇଯିବ? 200। ସେହିପରି ଏଇଟା ହଉଛି ତମର 3 ବିଭକ୍ତ 5। ସେହିପରି ତମର 3 ବିଭକ୍ତ 4 କଣ ହେଇଯିବ? ଇଏ 3/4 ଥିଲା, ଆ ଦେହରେ ଆମେ 50 50 ଗୁଣିଦବା, ଏଇ ଯୋଉ 50 ତିରି 150 ବାଇ 200 ହେଇଗଲା। ଦେଖ, 3/5ଟା ଭଗ୍ନାଂଶ ହେଇଗଲା 120 ବାଇ 200। ସେଭଳି 3/4ଟା ଭଗ୍ନାଂଶ ହେଇଗଲା 150 ବାଇ 200 ହେଇଗଲା। ଏବେ 120 ବାଇ 200 ଆଉ 150 ବାଇ 200 ଭିତରେ ଆମେ 10ଟି ଭଗ୍ନାଂଶ କାଢିପାରିବା। ଦେଖ, 120 ବାଇ 200 ଗୋଟେ ଭଗ୍ନାଂଶ ହେଲା, ତାଠୁ ବଡ 121 ବାଇ 200, ତାଠୁ ବଡ 122 ବାଇ 200, ତାଠୁ ବଡ 123 ବାଇ 200, ତାଠୁ ବଡ 124 ବାଇ 200, ତାଠୁ ବଡ 126 ବାଇ 200, ସେମିତି 127 ବାଇ 200, ସେମିତି 128 ବାଇ 200, ସେମିତି 129 ବାଇ 200, ସେମିତି 130 ବାଇ 200, ସେମିତି ଡଟ୍ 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 ଯାଇ ଯାଇ 149 ବାଇ 200 ଆସିବ। ତାପରେ ଆସିବ 150 ବାଇ 200। ଦେଖ, ଏଇ ଭଗ୍ନାଂଶଟା ତମର କଣ ଦେଇଥିଲା? 3 ବାଇ 5। ଏଇ ଭଗ୍ନାଂଶଟା ତମର କଣ? 3 ବାଇ 4। ତାହେଲେ ତମେ 3 ବାଇ 5 ଓ 3 ବାଇ 4 ମଧ୍ୟରେ ତମକୁ 10ଟି ଭଗ୍ନାଂଶ ଦେଇଥିଲା। ତମେ ଆରାମସେ 10ଟି ଭଗ୍ନାଂଶ କାଢି ପାରିବ ନା କାଢି ପାରିବନି? ଭଲରେ ବୁଝା ପଡିଲା? ତମେ ପ୍ରଥମେ କଣ କରିବା ନା ହରକୁ ସମାନ କରିବା। କଣ କରିବା? ହରକୁ ସମାନ କରିବା। ଦେଖ, ଆମେ ହରକୁ ଏଇଭଳି ଭାବେ ସମାନ କରିବା। ଏ ହରଟା 200 ହେଲା, ଏ ହର ବି 200 ହେଇଗଲା। ହରକୁ ସମାନ କରିସାରିଲା ପରେ ଦେଖିବ ଲବ ସାନ ବଡ ହଉଛି ନା ନାଇଁ। ଲବ ଅଟୋମେଟିକ ବା ସାନ ବଡ ଥିବ ଯାହା ହେଲେ ଦୁଇଟି ଭଗ୍ନାଂଶ ଭିତରେ ତମେ ବାହାର କରୁଛ ମାନେ ଦୁଇଟି ଅଲଗା ଅଲଗା ଭଗ୍ନାଂଶ ଦେଇଥାଅ, ଯେମିତି ହେଲେ କେବେ ଗୋଟେ ଭଗ୍ନାଂଶ ଦେଇନଥିବ। ଦୁଇଟି ଅଲଗା ଅଲଗା ଭଗ୍ନାଂଶ ଦେଇଥିବ ମାନେ ହର ସମାନ ହେଇଯିବ, ମାନେ ଲବ ଯାହା ହେଲେ କଣ ହେବ? ଅସମାନ ରହିବ। ତାହେଲେ କଣ ହବ ତମର? ଏଇଭଳି ଭାବେ ତମେ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବ। କଣ କରିବ ତା ପାଇଁ? ତା ପାଇଁ ପ୍ରଥମେ ଏ ହରକୁ ସମାନ କରିବ। କଣ କରିବ? ହରକୁ ସମାନ କରିବା। ହରକୁ କେମିତି ସମାନ କରିବ? ହରକୁ ପ୍ରଥମେ ସମାନ କରିବ, ଦେଖିବ କେତେ କେତେ ଭଗ୍ନାଂଶ ହଉଛି। ତାପରେ ତାର ବହୁ ଗୁଣ ନେଇଯିବ, ବହୁ ଗୁଣ ନେଇଯିବ। ବହୁ ଗୁଣ ନେଇସାରିଲା ପରେ କଣ ହେଇଯିବ? ତମର ଉତ୍ତର ଆସିଯିବ। ଏବେ ଦେଖ, 3 ନମ୍ବର ଡବଲ ର ଆନ୍ସର ହେଇଗଲା। ଏବେ ଭିଡିଓର ସ୍କ୍ରିନଶଟ। ଏବେ ଦେଖ, -2 ବାଇ 5 ଆଉ 1 ବାଇ 2 ର ମଧ୍ୟବର୍ତ୍ତୀ 10ଟି ପରିମେୟ ସଂଖ୍ୟା ଆମକୁ ନିର୍ଣ୍ଣୟ କରିବାର ଅଛି। ଦେଖ, ଆମେ ହର ସମାନ କରିବା। ଏଇଟା ଦେଇଛି -2 ବାଇ 5 କେତେ ହବ, ତାହେଲେ 1 ବାଇ 2 କେତେ ହବ କହିଲ? -2 ବାଇ 5 ଆମେ କଣ କରିବା? ଏଇ ଦୁଇକୁ ନେଇକି 5ରେ ଗୁଣିଦବା। ଅଛି -2 ବାଇ 5, ଆମେ ଗୁଣିଦବା। କେତେ ଗୁଣିଦବା? ଦୁଇ ଦୁଇ ଗୁଣିଦେଲେ, ଏଇଟା -4, ଏଇଟା ହେଇଗଲା 5 ଗୁଣେ 10। ସେଇପରି ଭାବେ ଆ ଦେହରେ 5 ଗୁଣିଦବା, ଏଇ 5 ଗୁଣିଦବା। ଏବେ ଗୁଣି ଦିଅ ନା, 1 ବାଇ 2 ଥିଲା, ତା ଦେହରେ ଆମେ 5 5 ଗୁଣିଦେଲେ। ଏଠି 5 ଗୁଣିଲେ, ଏଠି ବି 5 ଗୁଣିଦେଲେ, 5 କେ 5 ହେଇଯିବ, 5 ଗୁଣେ 10 ହେଇଯିବ। ଏବେ ଦେଖ, -4 ବାଇ 10 ଆଉ 5 ବାଇ 10 ଭିତରେ ଆମେ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବା, କରିପାରିବାନି? କରିପାରିବା। ଆକୁ ଟିକେ ଯଦି ଆମେ ବଡ କରିଦବା, ତାହେଲେ କଣ ହେଇଯିବ ନା ଏଟା ହେଇଯିବ, ମନେକର ନେଇଯାଅ ଗୋଟେ ଶୂନ, ଗୋଟେ ଶୂନ ଦେଇଦଉନ। ତାହେଲେ ଗୋଟେ ଶୂନ ଦେଇଦିଅ, ଗୋଟେ ଶୂନ ଦେଇଦିଅ, -40 ବାଇ 100 ହେଇଯିବ, -50 ବାଇ 100 ହେଇଯିବ। ଏବେ ତମେ ଆସାନୀ ସେ କରିପାରିବ, ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବ। ଧର ସେମିତି -4 ବାଇ 10 ଆଉ 5 ବାଇ 10 ଥିଲା, କଣ ଅସୁବିଧା ହଉଥିଲା ଦେଖ। ଧର -4 ବାଇ 10 ରୁ ବଡ କିଏ ନା -3 ବାଇ 10। ତାଠୁ ବଡ କିଏ? -2 ବାଇ 10। ତାଠୁ ବଡ କିଏ? -1 ବାଇ 10। ତାଠୁ ବଡ କିଏ ନା 0 ବାଇ 10 ବା ନିଜେ 0। -1 ପରେ 0 ଆସିବ, 0 ବାଇ 10 ଟା 0 ହବ। ଆଉ ତାପରେ 1 ବାଇ 10, ତାପରେ 2 ବାଇ 10, ତାପରେ 3 ବାଇ 10, ତାପରେ 4 ବାଇ 10। ତାପରେ କେତେ ସଂଖ୍ୟା ବାହାରିଲା? 1, 2, 3, 4, 5, 6, 7, 8, 9। ନଅଟି ସଂଖ୍ୟା ଆସୁଛି, ଆଉ ଗୋଟେ ସଂଖ୍ୟା ଆସୁନି। ଆଉ ଗୋଟେ ସଂଖ୍ୟା କଣ? 5 ବାଇ 10 ପଳେଇ ଆଉଛି। ତାହେଲେ ସେ କହିছে ମଧ୍ୟରେ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ତେବେ ଆମେ କଣ କରିବା ନା ଏବେ ଏ ଭଗ୍ନାଂଶକୁ ଟିକେ ବଡ କରିଦବା, ଆଉ ଟିକେ ବଡ କରିଦବା ଭଗ୍ନାଂଶକୁ। ଦେଖ, ଆମେ କଣ କରିବା ଯେ ଏଥିରେ ଦୁଇ ଦୁଇ ଗୁଣିଲେ କଣ ହଉଛି? 8 ହେଇଯାଉଛି, ଏଟା ହେଇଯାଉଛି 10। ଦୁଇ ଦୁଇ ଗୁଣି ଦିଅ ନା ନାହିଁ, ଏଠି ଗୋଟେ ଦୁଇ, ଏଠି ଗୋଟେ ଦୁଇ ଗୁଣି ଦିଅ। ଗୁଣି ଦେଲେ କଣ ହେଇଯିବ? 4 ଗୁଣେ -8 ହେଇଯିବ, ଏଠି 10 ଗୁଣେ 20 ହେଇଯିବ। ଏଟା ଦୁଇ ଦୁଇ ଗୁଣି ଦେଲେ ଏଠି କଣ ହେଇଯିବ? ଏଟା 10 ହେଇଯିବ, 10 ଦୁଣେ 20 ହେଇଯିବ। ଦେଖ, -8 ବାଇ 20 ଠୁ ବଡ କିଏ? 20 ଠୁ ବଡ କିଏ ନା -7 ବାଇ 20। -7 ବାଇ 20 ରୁ ବଡ କିଏ? -6 ବାଇ 20। -6 ବାଇ 20 ରୁ ବଡ କିଏ? ଏମିତି ଯାଇ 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 -1 ବାଇ 20 ଥିବ, ତାପରେ 0 ବାଇ 0 ଆସିବ, ତାପରେ 1 ବାଇ 20, ତାପରେ 2 ବାଇ 20, ତାପରେ ଏମିତି ଆସି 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 9 ବାଇ 20, ତାପରେ ସେ 10 ବାଇ 20। 10 ବାଇ 20 କିଏ? ଏଇ 10 ବାଇ 20 ହଉଛି ତମର 1 ବାଇ 2। ତମର କଣ 1 ବାଇ 2? ଏଇଟା ଯାହା ତମର 1 ବାଇ 2 ସେଇଆ। ସେମିତି -8 ବାଇ 10 ଏବେ 8 ବାଇ 20 କିଏ? ଇଏ ହଉଛି ତମର -2 ବାଇ 5। ତାହେଲେ ଆମେ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ ହେଇଗଲା ନା ହେଇଗଲାନି? ଦେଖ, -2 ବାଇ 5 ଭିତରେ ସେ 10ଟି, ଇଏ ଗୋଟେ, ଦୁଇଟି, ଆହୁରି କେତେ ଗୋଟେ ଛାଡ଼ିଦେଲି ଅଛି ତା ଭିତରେ। ଏଇଟା ଗୋଟେ, ଏଇଟା ଗୋଟେ, ମାନେ -6 ବାଇ 20 ଆସିଛି। ଏଇଟା ଆସିବ -5 ବାଇ 20, ତାପରେ ଆସିବ -4 ବାଇ 20। ଏସବୁ ସଂଖ୍ୟା ଗୁଡ଼ା ଆସିଥିବେ। ଆଉ ଏବେ ଜାଣିଗଲ କେମିତି ଉତ୍ତର କରିବ, ଭଲରେ ବୁଝିଗଲ। ଏବେ ଭିଡିଓକୁ ପଜ କରି ତାର ସ୍କ୍ରିନଶଟ ନେଇ। ଏବେ ଦେଖ, -2 ଠାରୁ ବଡ ପାଞ୍ଚଟି ପରିମେୟ ସଂଖ୍ୟା କଣ ହେଇପାରିବ? ତୋର -2 ଠାରୁ ବଡ, -2 ଠାରୁ ବଡ କିଏ? -1 ବଡ। 0, 1, 2, 3, 4, 5, ଏସବୁ କେତେ ପରିମେୟ ସଂଖ୍ୟା ହେଇପାରିବ? ତାହେଲେ ପାଞ୍ଚଟି ନବା। ଆଉ 1, 2, 3, 4, 5ଟା, ଏଇଟା ପାଞ୍ଚଟା ନେଇଗଲେ ହେଲା ଉତ୍ତର, ଆଉ କଣ ଅଛି? ଏବେ ବୁଝିଗଲ ଭଲ ଭାବରେ? ଏବେ ଦେଖ, ନିମ୍ନ ସଂଖ୍ୟା ଯୋଡି ଗୁଡିକରେ ଥିବା ବଡ ସଂଖ୍ୟାଟିକୁ ସ୍ଥିର କର। ଦେଖ, 2 ବାଇ 3 ଓ 5 ବାଇ 7ରେ ବଡ କିଏ? ଦେଖ, 2/3, ଆଉ ଗୋଟେ ଅଛି 5/7। ଦେଖ, ଏବେ 2/3ରେ ମୁଁ 7 ଗୁଣି ଦଉଛି। ଏଇ ଯୋଉ 7 ଅଛି ଗୁଣି ଦଉଛି। 7 ହରରେ ଗୁଣିଲି, 7 ଲବରେ ଗୁଣିଲି। ଏଇଟା ହେଲା 2 ସତା 14, ଏଇଟା ହେଲା 7 ତିରି 21। 5/7ରେ ମୁଁ ଏଇ 3କୁ ଗୁଣି ଦଉଛି। 3କୁ ହରରେ ଗୁଣିଲି, 3କୁ ଲବରେ ଗୁଣିଲି। 3 ପଞ୍ଚା 15 ହେଇଗଲା, ଏ 3 ସତା 21 ହେଇଗଲା। ଦେଖ, ଏବେ 14/21 ଆଉ 15/21, ଦୁଇଟି ସଂଖ୍ୟା, ଗୋଟେ 14/21 ଆଉ ଗୋଟେ 15/21। ଏବେ ଦୁଇଟି ଭଗ୍ନାଂଶର ହର ସମାନ ଅଛି। ଯେଉଁ ଭଗ୍ନାଂଶର ହର ବଡ, ଏ ଯୋଉ ଲବ ବଡ, ସେ ଭଗ୍ନାଂଶଟି ବଡ। ତାମାନେ ଏଇ ଭଗ୍ନାଂଶଟି ବଡ, 15/21 ଆମର ବଡ। ତାହେଲେ 15/21 ହଉଛି କୋଉ ଭଗ୍ନାଂଶ ନା 15/21 ହଉଛି 5/7 ଭଗ୍ନାଂଶଟି। ତେଣୁକରି 5/7 ଭଗ୍ନାଂଶଟି ବଡ। ତାହେଲେ ଏଇ ଭଗ୍ନାଂଶ କଣ ହେଲା? ବଡ ହେଲା। 2/3 ଓ 5/7 ଭିତରେ 5/7 ଭଗ୍ନାଂଶଟି ବଡ। ଏବେ ଉତ୍ତର ପାଇଗଲ। ଏବେ ଦେଖ, ଡବଲ I ତ 3/4 ଓ 7/9, 3/4 ଓ 7/9। ଏବେ ଦେଖ ତାକୁ କେମିତି କରିବ। କହିଛି 3 ବିଭକ୍ତକ 4 ଓ 7/9। ଏବେ ଦେଖ, 3 ବିଭକ୍ତକ 4 ଥିଲା। ଏବେ କଣ କରିବା? 3 ବିଭକ୍ତକ 4ରେ ଆମେ 9କୁ ଗୁଣିଦେବା। 9 9 ଗୁଣିଦେଲେ ଏଟା ହେଲା 9 ତିରି 27, ଏଟା 9 ଚଉ 36 ହେଇଗଲା। ଏବେ 7/9ରେ ଆମେ କଣ କରିବା ନା ଏଇ 4କୁ ଗୁଣିଦେବା। 4 ଗୁଣିଦେଲେ, 4 ଗୁଣିଦେଲେ 4 ସତା 28 ହେଇଗଲା, ଏଠି 9 ଚଉ 36 ହେଇଗଲା। ଏବେ ତମେ ମତେ କୁହ, 27/36 ଆଉ 28/36 ଭିତରେ ବଡ କିଏ? ନା 28/36 ବଡ। କାରଣ 27/36 ଓ 28/36ରେ ଦୁଇ ଜଣଙ୍କର ହର ସମାନ ଅଛି। ଲବ ବଡ, 28 ବଡ 27 ଠାରୁ, ତେଣୁକରି ଏ ଭଗ୍ନାଂଶଟି ବଡ। ତେଣୁ 7/9 ବଡ। ତାହେଲେ ଆମର 7/9 ବଡ। ତାହେଲେ ଏ ଭଗ୍ନାଂଶଟି କଣ ବଡ। ସେଇଭଳି 3/7 ଓ 4/11 କଣ କରିପାରିବ? କହିଛି 3 ବିଭକ୍ତକ 7 ଆଉ ଗୋଟେ 4 ବିଭକ୍ତକ 11। ଏବେ 3 ବିଭକ୍ତକ 7ରେ ଆମେ 11 ଗୁଣିଦେବା। ଏଠି 11 ଗୁଣିଦେଲେ, 11 ଗୁଣିଦେଲେ 11 ତିରି 33 ହେଇଯିବ, 11 ସତା 77 ହେଇଯିବ। ସେଠି 4/11ରେ ଆମେ ହର ସମାନ କରିବା, ତେଣୁକରି କେତେ ଗୁଣିବା? ଏଇ 7କୁ ଗୁଣିଦେବା। 7 7 ଗୁଣିଦେଲେ 7 ଚଉ ହେଇଯିବ 28, 11 ସତା ହେଇଯିବ କେତେ? 77 ହେଇଯିବ। ତାହେଲେ ଏବେ ଦେଖ, 33/77 ବଡ ନା 28/77 ବଡ? ଯେହେତୁ 77 77 ଦିଟା ହର ସମାନ, ତେଣୁ 33 ବଡ। ତେଣୁ 33/77 ଏ ଭଗ୍ନାଂଶଟି ବଡ ହବ। ଏ ଭଗ୍ନାଂଶଟି ବଡ ହେଲେ 3/7 ବଡ। ତାହେଲେ ଏଠି ଉତ୍ତର କଣ ହବ? 3 ବିଭକ୍ତକ 7, 3 ବିଭକ୍ତକ 7 ବଡ। ଏବେ ସମସ୍ତଙ୍କୁ ଉତ୍ତର ଆସିଥିବ, ଭଲ ଭାବରେ ବୁଝିପାଇଲ। ଯଦି ବି କେହି ନ ବୁଝିପାଇଲ, ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ।